ଏମିତି ହେଇପାରେ କି ଆପଣମାନେ ଜାଣି ହିଁ ନଥିବେ କି ଆପଣ ଜଣେ ଜିନିୟସ୍ ବୋଲି। ଆପଣଙ୍କ ଭିତରୁ ମ୍ୟାକ୍ସିମମ୍ ଲୋକ ଭାବୁଥିବେ କି ୟାର, ମୋର ତ ମାର୍କ ଭଲ ହିଁ ଆସେନି, ହଟ୍, ମୁଁ କିଛି କାମକୁ ନୁହଁ, ଜିନିୟସ୍ ତ ବହୁତ ଦୂରର କଥା। କିନ୍ତୁ ଫ୍ରେଣ୍ଡସ୍, ଜିନିୟସ୍ ମାନେ ସେଇଆ ନୁହଁ ଯେଉଁମାନେ ସବୁ ସବଜେକ୍ଟରେ 100ରୁ 100 ମାର୍କ ଆଣୁଥିବେ। ଜିନିୟସ୍ ମାନେ କିଛି ଅଲଗା ହିଁ ହେଇଥାଏ। ଥରେ ଭାବିକି ଦେଖନ୍ତୁ। ଆଜିର ଏହି ଭିଡ଼ିଓ ସରିବା ପୂର୍ବରୁ ବୋଧେ ଆପଣମାନେ ଜାଣିସାରିଥିବେ କି ଆପଣ ଜଣେ ବହୁତ ଇଣ୍ଟେଲିଜେଣ୍ଟ ପର୍ସନ୍ ବୋଲି, ମାନେ ଆପଣ ଜଣେ ଜିନିୟସ୍ ବୋଲି। ଏଇଟା ତ ଗୋଟେ କମନ୍ କଥା କି ବର୍ଷ ବର୍ଷ ଧରି ପାଠ ପଢ଼ି ଜଣେ ନର୍ମାଲ ମଣିଷ ବି ଜିନିୟସ୍ ହେଇପାରେ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି, ସାଇଣ୍ଟିଷ୍ଟମାନେ ଏବେ ଏବେ ହିଁ ରିସର୍ଚ୍ଚରେ ପାଇଛନ୍ତି କି ମଣିଷମାନଙ୍କ ଠାରେ ଏମିତି କିଛି ଟ୍ରେଟ୍ସ, ମାନେ କିଛି ଲକ୍ଷଣ ଦେଖାଯାଏ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ କି ଆପଣ ଜଣେ ଜିନିୟସ୍ କି ନୁହେଁ। ମୁଁ ଆଜି ଆପଣମାନଙ୍କୁ ଏମିତି କିଛି ବିହେଭିଅର୍ ଆଉ ହ୍ୟାବିଟ୍ସ ବିଷୟରେ କହିବି, ମାନେ କିଛି ଏମିତି ବ୍ୟବହାର କିମ୍ବା ଅଭ୍ୟାସ ବିଷୟରେ କହିବି, ଯେଉଁଟାକି ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ସାଇଣ୍ଟିଫିକାଲି ଆପଣ ଜଣେ ଜିନିୟସ୍। ଆଉ ହଁ, ମୁଁ ଷ୍ଟାର୍ଟିଂରୁ ହିଁ କହିଦେଉଛି କି ଏହିସବୁ ବିହେଭିଅର୍ ଓ ହ୍ୟାବିଟ୍ସକୁ ନର୍ମାଲି ନେବେନି, କାହିଁକିନା ସାଇଣ୍ଟିଷ୍ଟମାନଙ୍କୁ ଏହି କଥା ବହୁତ ବର୍ଷର ରିସର୍ଚ୍ଚ କରିବା ପରେ ଜଣାପଡ଼ିଛି। ସେଥିପାଇଁ ଯେଉଁ ଇନଫର୍ମେସନ୍ ଗୁଡ଼ିକ ମୁଁ ଆପଣମାନଙ୍କୁ ଦେଉଛି, ସେଗୁଡ଼ିକ 100% ସାଇଣ୍ଟିଫିକ୍ ଆଉ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏହି ଭିଡ଼ିଓକୁ ଆପଣମାନେ ଫାଷ୍ଟରୁ ନେଇକି ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଲାଷ୍ଟକୁ ଆପଣମାନଙ୍କୁ ଜଣାପଡ଼ିଯିବ କି ଆପଣ ଜଣେ ଜିନିୟସ୍ କି ନୁହେଁ। ଯେଉଁ ଯେଉଁ କଥା ଗୁଡ଼ିକ ମୁଁ ଏବେ କହିବି, ସେଇ ସବୁ କଥା ଗୁଡ଼ିକ ଆପଣ ନିଜ ସହିତ ମ୍ୟାଚ୍ କରି ଦେଖନ୍ତୁ ଆଉ ନିଜ ସହିତ କମ୍ପେୟାର କରି ଦେଖନ୍ତୁ କି ଆପଣଙ୍କ ଭିତରେ ସେହି ବିହେଭିଅର୍ ଆଉ ହ୍ୟାବିଟ୍ ଗୁଡ଼ିକ ଅଛି କି ନାହିଁ। ତାପରେ ହେଇପାରେ ଆପଣମାନେ ଜାଣିଯାଇପାରନ୍ତି କି ଆପଣ ଜଣେ ନର୍ମାଲ ମଣିଷ ନୁହେଁ, ଜଣେ ଜିନିୟସ୍ ବୋଲି ଆଉ ଆପଣ ଆଉ ସମସ୍ତଙ୍କଠୁ ଅଲଗା ବୋଲି। Number 10, staying up late, ମାନେ ରାତିରେ ଲେଟ୍ରେ ଶୋଇବାର ଅଭ୍ୟାସ। ଜିନିୟସ୍ର ମାଇଣ୍ଡ ସବୁବେଳେ କିଛି ନା କିଛି ଗୋଟେ କରିବାକୁ ଚାହେଁ। ଆଉ ଏଥିପାଇଁ ଯଦି ଆପଣମାନଙ୍କୁ ରାତିରେ ଲେଟ୍ରେ, ଲେଟ୍ ମାନେ ଆଉ ସମସ୍ତଙ୍କଠୁ ଲେଟ୍ରେ ଶୋଇବାର ଅଭ୍ୟାସ ଅଛି, ତାହେଲେ କଂଗ୍ରାଟ୍ସ, ଏଇଟା ଜିନିୟସ୍ ହେବାର ଗୋଟେ ସାଇନ୍। ଜିନିୟସ୍ ରାତିରେ ଏଇଥିପାଇଁ ଲେଟ୍ରେ ଶୋଇଥାଏ, କାହିଁକିନା ସେ ଏଭ୍ରି ଟାଇମ୍ ନଲେଜ୍ ଆଉ ଇନଫର୍ମେସନ୍ ଗେନ୍ କରିବା ବିଷୟରେ ଭାବିଥାଏ। ରାତିରେ ହେଇପାରେ ସେ ଇଣ୍ଟରନେଟ୍ ଥ୍ରୁରେ ନଲେଜ୍ ଗେନ୍ କରିବା ପାଇଁ ଟ୍ରାଏ କରିବ, ନହେଲେ ବହି ପଢ଼ିକି ସେଥିରୁ ଇନଫର୍ମେସନ୍ କଲେକ୍ଟ କରିବା ପାଇଁ ଟ୍ରାଏ କରିବ ଆଉ ଲେଟ୍ରେ ଶୋଇବ। ଯଦି ଆପଣ ଜଣେ ଜିନିୟସ୍ ହେଇଥିବେ, ତାହେଲେ ଆପଣଙ୍କ ବ୍ରେନ୍ ସବୁବେଳେ କିଛି ନା କିଛି ଗୋଟେ କରିବା ପାଇଁ ଚାହିଁବ। ମନ ଭିତରେ ବଡ଼ ବଡ଼ ହେବା ବଦଳରେ ସେ ରିଅଲରେ କିଛି କରିବା ପାଇଁ ଚାହିଁବ। ଆଉ ସେଥିପାଇଁ ଅଧିକାଂଶ ଜିନିୟସ୍ମାନଙ୍କୁ ଇନସୋମନିଆ ହେଇଥାଏ, ମାନେ ସେମାନଙ୍କୁ ରାତିରେ ନିଦ ହିଁ ହୁଏନି। ଆଉ ଅଧିକାଂଶ ଫେମସ୍ ଜିନିୟସ୍ମାନଙ୍କୁ ଇନସୋମନିଆ ଥିଲା ଆଉ ଏହାର ପ୍ରୁଫ୍ ଆପଣମାନଙ୍କୁ ଇତିହାସରେ ମିଳିଯିବ। ମହାନ ସାଇଣ୍ଟିଷ୍ଟ ନିକୋଲା ଟେସ୍ଲା, ଯିଏକି ଇଲେକ୍ଟ୍ରିସିଟି ଇନଭେଣ୍ଟ କରିଥିଲେ, ଯାହା ପାଇଁ ଆପଣଙ୍କ ଘରେ ଆଜି କରେଣ୍ଟ ଆସୁଛି, ସେ ଦିନକୁ 1.5ରୁ 2 ଘଣ୍ଟା ଶୋଉଥିଲେ। ଦ ଗ୍ରେଟ୍ ଆର୍ଟିଷ୍ଟ ଲିଓନାର୍ଡୋ ଦ ଭିନ୍ସି, ଯିଏକି ମୋନାଲିସା ପେଣ୍ଟିଂ ତିଆରି କରିଥିଲେ, ସେ ଦିନକୁ 3 ଘଣ୍ଟା ହିଁ ଶୋଉଥିଲେ। ଏମିତି ଆହୁରି ବହୁତ ଏକ୍ଜାମ୍ପଲ୍ ଅଛି। Number 9, laziness. ଆପଣମାନେ ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ବହୁତ ସାଇଣ୍ଟିଫିକ୍ ରିସର୍ଚ୍ଚ ପରେ ଏହା ଜଣାପଡ଼ିଛି କି ଯେଉଁମାନେ ବ୍ରିଲିଆଣ୍ଟ ଆଉ ଜିନିୟସ୍ ଲୋକ ହୋଇଥାନ୍ତି, ସେମାନେ ନର୍ମାଲ ଲୋକମାନଙ୍କ ଠାରୁ ଟିକେ ଅଧିକ ଲେଜି ହେଇଥାନ୍ତି। ତା ମାନେ ନୁହଁ କି ଆପଣ ଅଳସୁଆ ହେଇଯାଅ, କିନ୍ତୁ ଏହା ଜଷ୍ଟ ରିସର୍ଚ୍ଚରେ ଜଣାପଡ଼ିଛି। ଏହାର ଗୋଟେ ସାଇଣ୍ଟିଫିକ୍ ଏକ୍ସପ୍ଲେନେସନ୍ ବି ଅଛି। ଯେଉଁ ଖାଇବା ଖାଇକି ଆପଣଙ୍କ ବଡ଼ିକୁ ଏନର୍ଜି ମିଳେ, ସେହି ଏନର୍ଜିର 20% ଆପଣଙ୍କ ବ୍ରେନ୍ ୟୁଜ୍ କରେ। ଜିନିୟସ୍ ଯେତେବେଳେ କିଛି କାମ କରୁଥାଏ, ସେତେବେଳେ ତା'ର ବ୍ରେନ୍ ଆଉ ସମସ୍ତଙ୍କ କମ୍ପାରିଜନ୍ରେ ଅଧିକ ଏନର୍ଜି ୟୁଜ୍ କରେ, କାହିଁକି ନା ତା ବ୍ରେନ୍ ଅଧିକ ଇଣ୍ଟେଲିଜେଣ୍ଟ ହୋଇଥାଏ ଆଉ ସେଥିପାଇଁ ତା'ର ବ୍ରେନ୍ ବହୁତ ଜଲ୍ଦି ଥକିଯାଏ ଆଉ ସେଥିପାଇଁ ସେ ଟିକେ ଲେଜି ହେଇଯାଏ। ଆଉ ଗୋଟେ କଥା ବି ଅଛି କି ଜିନିୟସ୍ ମାନେ ସବୁବେଳେ ସବୁ କାମକୁ ସର୍ଟକଟ୍ରେ କରିବା ପାଇଁ ଟ୍ରାଏ କରିବେ, ସେଇ ଲେଜିନେସ୍ କାରଣରୁ। ଆଉ ଏଥିପାଇଁ ଆମେ ଟେକ୍ନୋଲୋଜିକାଲି ଏତେ ଆଡ଼ଭାନ୍ସଡ ହେଇପାରିଛେ। ଆଉ ଏମିତି ହିଁ କିଛି ଲେଜି ଜିନିୟସ୍ ଟିଭି ରିମୋଟ୍ର ଇନଭେଣ୍ଟ କରିଦେଲେ, ଯେମିତିକି ସେମାନଙ୍କୁ ଟିଭିରେ କିଛି ଲଗେଇବା ପାଇଁ ଉଠିକି ଯିବାକୁ ନ ପଡ଼େ। ମୁଁ କହୁନି କି ଆପଣମାନେ ଅଳସୁଆ ହେଇଯାଆନ୍ତୁ ବୋଲି, କିନ୍ତୁ ମୁଁ ଜଷ୍ଟ ସେଇଆ କହୁଛି ଯାହା ସାଇନ୍ସ କହୁଛି। Number 8, addiction for something. ଦେଖ, କିଛି ବି ଜିନିଷର ଯଦି ଆମକୁ ନିଶା ହୋଇଥାଏ, ତାହେଲେ ସେଟା ଗୋଟେ କେମିକାଲ କାରଣରୁ ହୋଇଥାଏ, ଯାହାକୁ ଆମେ ଡୋପାମିନ୍ କହିଥାଉ। ଆଉ ଯେଉଁମାନେ ଜିନିୟସ୍ ହୋଇଥାନ୍ତି, ସେମାନଙ୍କ ବ୍ରେନ୍ ଆଉ ସମସ୍ତଙ୍କ କମ୍ପାରିଜନରେ ଅଧିକ ସ୍ପିଡ଼ ହୋଇଥାଏ ଆଉ ସେମାନଙ୍କର ଡୋପାମିନ୍ ସେନ୍ସିଟିଭିଟି ଆଉ ସମସ୍ତଙ୍କଠୁ ଅଧିକ ହୋଇଥାଏ, ମାନେ ସେମାନଙ୍କ ବ୍ରେନ୍ ସବୁବେଳେ ହାଇ ରହିବାକୁ ଚାହେଁ ଆଉ ଏହି କାରଣରୁ ସେମାନଙ୍କୁ କିଛି ନା କିଛି ଜିନିଷର ଆଡ଼ିକ୍ସନ୍ ହୋଇଥାଏ। କମ୍ପ୍ୟୁଟର ଗେମ୍ସର ଆଡ଼ିକ୍ସନ୍ କିମ୍ବା ମୋବାଇଲ ଫୋନ୍ର ଆଡ଼ିକ୍ସନ୍ କି ଏମିତି କିଛି ବି ଆଡ଼ିକ୍ସନ୍। ଦେଖ ଭାଇ, ମୁଁ ତ ଜାଣିନି ମୁଁ ଜଣେ ଜିନିୟସ୍ କି ନୁହେଁ, କିନ୍ତୁ ମୋର ତ କେବଳ ଗୋଟେ ହିଁ ଆଡ଼ିକ୍ସନ୍ ଅଛି କି ଆପଣମାନଙ୍କ ପାଇଁ ଏମିତି ହିଁ ଇଣ୍ଟରେଷ୍ଟିଂ ଭିଡ଼ିଓ ତିଆରି କରିବା। Number 7, less social. ଏକା ରହିବା, ଲୋକମାନଙ୍କ ସହିତ କମ୍ କଥାବାର୍ତ୍ତା ହେବା, ଏଗୁଡ଼ିକ ସବୁ ନେଗେଟିଭ୍ ଜିନିଷ ସିନା, କିନ୍ତୁ ଏଗୁଡ଼ିକ ସେହି ଲୋକମାନଙ୍କ ଠାରେ ଦେଖାଯାଏ ଯେଉଁମାନଙ୍କର ବ୍ରେନ୍ କମ୍ପ୍ଲେକ୍ସ ଆଉ ଇଣ୍ଟେଲିଜେଣ୍ଟ ହୋଇଥାଏ। ସେମାନଙ୍କ ଥିଙ୍କିଂ ବହୁତ କମ୍ପ୍ଲେକ୍ସ ହୋଇଥାଏ ଆଉ ସେଥିପାଇଁ ସେମାନେ ସୋସାଇଟିରେ ମିଶାମିଶି କରିବା ଏତେ ପସନ୍ଦ କରନ୍ତି ନାହିଁ। ସେମାନଙ୍କ ଇଣ୍ଟରେଷ୍ଟ ଆଉ ହବି ବାକି ସୋସାଇଟିର ମେମ୍ବର୍ସମାନଙ୍କ ଠାରୁ ଅଲଗା ହୋଇଥାଏ। ସେମାନେ ଆଉ ସମସ୍ତଙ୍କ ଠାରୁ ଅଲଗା ହୋଇଥାନ୍ତି। ଏହା ଏଥିପାଇଁ ହୋଇଥାଏ କାହିଁକିନା ସେମାନଙ୍କର ମାଇଣ୍ଡ ସେଟ୍ ଅଲଗା ହୋଇଥାଏ। ସେମାନେ ସବୁବେଳେ ଆଉ ସମସ୍ତଙ୍କଠୁ କିଛି ଅଲଗା କରିବାକୁ ଚାହାନ୍ତି। ଗୋଟେ ନୁହଁ, ଦୁଇଟା ନୁହଁ, ଏମିତି ବହୁତ ଗୁଡ଼ିଏ ରିସର୍ଚ୍ଚରେ ଜଣାପଡ଼ିଛି କି intelligent peoples are less social. Number 6, urge for new things and travelling. ଯଦି ଆପଣଙ୍କୁ ନୂଆ ନୂଆ ଜାଗାରେ ବୁଲିବାକୁ ଭଲ ଲାଗେ, ତାହେଲେ କଂଗ୍ରାଟ୍ସ। ଜିନିୟସ୍ର ବ୍ରେନ୍ ସବୁବେଳେ ନୂଆ ନୂଆ ଜିନିଷକୁ ଏକ୍ସପ୍ଲୋର କରିବାକୁ ଚାହେଁ। ଜିନିୟସ୍ମାନଙ୍କୁ ନୂଆ ନୂଆ ଜାଗାରେ ବୁଲିବା ପାଇଁ ବହୁତ ଭଲ ଲାଗିଥାଏ। ଗୋଟେ ଜିନିଷ ଅଛି ଯାହାକୁ ଆମେ ନୋଭେଲ୍ଟି କହିଥାଉ। ନୋଭେଲ୍ଟି ମାନେ ନୂଆ ନୂଆ ଜିନିଷକୁ ଦେଖିବା। ତ ଜିନିୟସ୍ ମାନଙ୍କରେ ଏହି ନୋଭେଲ୍ଟି ପାଇବାର ଇଚ୍ଛା ଅନ୍ୟମାନଙ୍କ ଠାରୁ ଅଧିକ ହୋଇଥାଏ। ସେମାନଙ୍କୁ ନୂଆ ନୂଆ ଜିନିଷ ଦେଖିବା ଆଉ ସମସ୍ତଙ୍କ ଠାରୁ ଅଧିକ ଭଲ ଲାଗେ। ସ୍ମାର୍ଟଫୋନ୍ ଆଉ କମ୍ପ୍ୟୁଟର୍ସ ନୋଭେଲ୍ଟିର ବହୁତ ଭଲ ସୋର୍ସ ହୋଇଥାନ୍ତି। ମୋର ଭିଡ଼ିଓସ୍ ଗୁଡ଼ିକରେ ଆପଣମାନଙ୍କୁ ସବୁବେଳେ ଏଭ୍ରି ସେକେଣ୍ଡରେ କିଛି ନା କିଛି ନୂଆ ଜିନିଷ ଶିଖିବାକୁ ମିଳିଥାଏ। ତାହେଲେ ଯେଉଁ ନୂଆ କହିଲେ ଆପଣମାନଙ୍କ ମନରେ ଯେଉଁ ଫିଲିଙ୍ଗସଟା ଆସେ, ତାକୁ ହିଁ ନୋଭେଲ୍ଟି କହନ୍ତି। ଯଦି ଆପଣମାନେ ମୋର ସବସ୍କ୍ରାଇବର ଅଛନ୍ତି ଆଉ ଆପଣମାନେ କିଛି ନଲେଜ୍ ଗେନ୍ କରିବାକୁ ଚାହୁଁଛନ୍ତି ମୋ ଠାରୁ କିମ୍ବା ମୋର ଏହି ଭିଡ଼ିଓଜରୁ, ତାହେଲେ କଂଗ୍ରାଟ୍ସ, ଆପଣ ଆଉ ସମସ୍ତଙ୍କ ଠାରୁ ଅଲଗା। ଆପଣଙ୍କ ବ୍ରେନ୍ ଆଉ ସମସ୍ତଙ୍କ ବ୍ରେନ୍ ଠାରୁ ଅଧିକ intelligent. Number 5, thinking before sleeping. ଯଦି ଆପଣଙ୍କୁ ଶୋଇବା ପୂର୍ବରୁ ଥିଙ୍କିଂ କରିବାର ଅଭ୍ୟାସ ଅଛି, ତାହେଲେ ଆପଣମାନଙ୍କୁ ଆଉ ଥରେ କଂଗ୍ରାଟ୍ସ। ଆଜି ଦିନ ସାରା କ'ଣ ହେଇଥିଲା, କାଲି କ'ଣ ହେବ, ଯଦି ଆପଣମାନେ ଶୋଇବା ପୂର୍ବରୁ ଏହା ସବୁ ଭାବିକି ଶୁଅନ୍ତି, ତାହେଲେ ଏହା ଜିନିୟସ୍ ବ୍ରେନ୍ର ଗୋଟେ ହାବିଟ୍ ଅଟେ। ଏହା ଏଥିପାଇଁ କାହିଁକିନା ଆପଣଙ୍କ ବ୍ରେନ୍ ସ୍ମାର୍ଟ ଅଟେ ଆଉ ଏହା ଆପଣଙ୍କୁ ଭାବିବା ପାଇଁ ବାଧ୍ୟ କରିଦିଏ, ଯେମିତିକି କାଲି ଯାହା ହେବ ତାକୁ ଆପଣମାନେ ଯେମିତି ବହୁତ ଭଲସେ ହ୍ୟାଣ୍ଡେଲ୍ କରିପାରିବେ। ଯେଉଁମାନେ ନର୍ମାଲ କେୟାରଲେସ୍ ଲୋକ ହୋଇଥାନ୍ତି, ସେମାନେ ବେଶୀ କିଛି ଭାବନ୍ତିନି, କିନ୍ତୁ ଗୋଟେ ଜିନିୟସ୍ ବ୍ରେନ୍ର ଆକ୍ଟିଭିଟି ସବୁବେଳେ ହାଇ ରହିଥାଏ। ସେ ସବୁବେଳେ ଜିନିଷ ଗୁଡ଼ିକୁ ବହୁତ ଗଭୀରତାର ସହ ଦେଖିଥାଏ। Number 4, curious nature. ଜଣେ ଜିନିୟସ୍ର ବ୍ରେନ୍ ସବୁବେଳେ କ୍ୟୁରିୟସ୍ ହୋଇଥାଏ। କ୍ୟୁରିଓସିଟି ମାନେ ଜିନିଷ ଗୁଡ଼ିକୁ ଜାଣିବାର ଇଚ୍ଛା। ନର୍ମାଲ ଲୋକମାନଙ୍କରେ ନର୍ମାଲ କ୍ୟୁରିଓସିଟି ରହିଥାଏ, କିନ୍ତୁ ଯେଉଁମାନେ ଜିନିୟସ୍ ହୋଇଥାନ୍ତି, ତାଙ୍କର କ୍ୟୁରିଓସିଟି ବହୁତ ହାଇ ହୋଇଥାଏ। ଯଦି ଆପଣ ସବୁବେଳେ କିଛି ନୂଆ ଜିନିଷ ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼ ରୁହନ୍ତି ବା ଏକ୍ସାଇଟେଡ଼ ରୁହନ୍ତି, ତାହେଲେ ଏହା ଜିନିୟସ୍ ହେବାର ଗୋଟେ ସାଇନ୍। ଯଦି ଜାଣିବାର ଇଚ୍ଛା ଆପଣଙ୍କଠାରେ ଆଉ ସମସ୍ତଙ୍କ ଠାରୁ ଅଧିକ ଥାଏ, ତାହେଲେ ଆପଣଙ୍କ ବ୍ରେନ୍ର ନ୍ୟୁରନ୍ସ ମାନଙ୍କର ଡେନ୍ସିଟି ଆଉ ସମସ୍ତଙ୍କ ବ୍ରେନ୍ର କମ୍ପାରିଜନରେ ଅଧିକ ହୋଇଥାଏ ଆଉ ଏଥିପାଇଁ ଆପଣଙ୍କର ସବୁ ଜିନିଷ ବିଷୟରେ ଅଧିକ ଜାଣିବା ପାଇଁ ଇଣ୍ଟରେଷ୍ଟ ରହିଥାଏ। Number 3, talking to yourself. Genius ମାନେ ନିଜ ନିଜ ସହିତ କଥା ହେବା ପାଇଁ ପସନ୍ଦ କରିଥାନ୍ତି। ନିଜ ନିଜ ସହିତ କଥା ହେବା ବହୁତ ସ୍ପେଶାଲ ଜିନିଷ, କାହିଁକିନା ଏହା ସମସ୍ତେ କରିନଥାନ୍ତି। ଯଦି ଆପଣ ଜଣେ ଜିନିୟସ୍ ହୋଇଥିବେ, ତାହେଲେ ଆପଣ ଜିନିଷ ଗୁଡ଼ିକୁ ବହୁତ ଗଭୀରତାର ସହ ଦେଖିବେ ଆଉ ଭାବିବେ ଆଉ ମଝି ମଝିରେ ନିଜ ନିଜ ସହିତ କଥା ମଧ୍ୟ ହେବେ। Number 2, blue eyes. ଏହା ତ ଆପଣମାନେ ଜାଣି ହିଁ ଥିବେ କି ଦୁନିଆର 700 କୋଟି ଲୋକମାନଙ୍କ ମଧ୍ୟରୁ କେବଳ 8% ଲୋକମାନଙ୍କର ହିଁ ବ୍ଲୁ ଆଇଜ୍ ରହିଥାଏ। ବହୁତ ୟୁନିଭର୍ସିଟିଜରେ ଏହା ଜଣାପଡ଼ିଛି କି ଯେଉଁମାନଙ୍କର ବ୍ଲୁ ଆଇଜ୍ ରହିଥାଏ, ସେମାନେ ଅଧିକ ଷ୍ଟାଟିଷ୍ଟିକ୍ସ ଥିଙ୍କର ହୋଇଥାନ୍ତି। Number 1, nail sign. ଯଦି ଆପଣଙ୍କ ଆଙ୍ଗୁଠିରେ, ମାନେ ବୁଢ଼ା ଆଙ୍ଗୁଠିରେ, ମୁଁ ଆଉ କେଉଁ ଆଙ୍ଗୁଠି କଥା କହୁନି, ଯଦି ଆପଣଙ୍କ ଡାହାଣ ହାତର ବୁଢ଼ା ଆଙ୍ଗୁଠିରେ ଏହି ସାଇନ୍ଟି ଅଛି, ତାହେଲେ ଆପଣଙ୍କ ଇଣ୍ଟେଲିଜେନ୍ସ ପାୱାର ଆଉ ସମସ୍ତଙ୍କଠୁ ଅଧିକ। ଇଏ ଯେଉଁ ହ୍ୱାଇଟ୍ କଲର୍ର ସାଇନ୍ ହେଇଥାଏ, ଏହାର କଲର୍ ଯେତେ ଡିପ୍ ହେଇଥିବ, ଆପଣଙ୍କ ଇଣ୍ଟେଲିଜେନ୍ସ ପାୱାର ସେତେ ହିଁ ଅଧିକ ହେଇଥିବ। ଏହା ଗୋଟେ ଫ୍ୟାକ୍ଟ, ଯେଉଁଟାକି ବହୁତ କମ୍ ଲୋକମାନଙ୍କ ଠାରେ ହିଁ ଦେଖାଯାଇଥାଏ। ପୁରା ସେଇଭଳିଆ ଯେମିତି ବ୍ଲୁ ଆଇଜ୍ ଦୁନିଆର ବହୁତ କମ୍ ଲୋକମାନଙ୍କ ଠାରେ ହିଁ ଦେଖାଯାଇଥାଏ। କିନ୍ତୁ ଏ ଇଷ୍ଟର୍ଣ୍ଣ କଣ୍ଟ୍ରିଜ୍, ଯେମିତିକି ଇଣ୍ଡିଆ, ପାକିସ୍ତାନ, ନେପାଳ, ଏହି ଦେଶର ଲୋକମାନଙ୍କର ଆଙ୍ଗୁଠିରେ ଏହା ଅଧିକ ଦେଖାଯାଇଥାଏ। ଆଉ ସେଥିପାଇଁ ବୋଧେ ଆମକୁ କହିବା ଦରକାର, "We Eastern people are intelligent." ତ ଏହିସବୁ ଭିତରୁ ଆପଣଙ୍କ ପାଖରେ କେଉଁ କେଉଁ ସବୁ ଟ୍ରେଟ୍ସ ରହିଛି, କମେଣ୍ଟ କରିକି ନିଶ୍ଚୟ କହିବେ ୟାର, କାହିଁକିନା ମୁଁ ଜାଣିବାକୁ ଚାହୁଁଛି କି ଏଇ 10ଟା ଟ୍ରେଟ୍ସ ଭିତରୁ ଆପଣଙ୍କ ପାଖରେ କେତେଟା ଟ୍ରେଟ୍ସ ରହିଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେନି, କାହିଁକିନା ମୁଁ ଆପଣମାନଙ୍କ ପାଇଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଅପଲୋଡ଼ କରିଥାଏ। ଆଉ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଅନ୍ କରିବା ପାଇଁ ଭୁଲିବେନି, କାହିଁକିନା ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ହିଁ ନୋଟିଫିକେସନ୍ ମିଳିଯିବ।